ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିଙ୍କ ପାଇଁ ଖୋଲିଲା ଧାନ କ୍ରୟ ବାଟ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଯେଉଁ ଏସ୍ଏଚ୍ଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଧାନ କ୍ରୟ ପାଇଁ ଆବଶ୍ୟକ ଭିତ୍ତିଭୂମି ସହିତ ପୂର୍ବ ଅଭିଜ୍ଞତା ରହିଛି, ସେମାନଙ୍କୁ ଚାଷୀ ପଞ୍ଜୀକରଣ ଏବଂ ଧାନ ସଂଗ୍ରହ ପ୍ରକ୍ରିୟାରେ ସୁଯୋଗ ଦେବାକୁ କୋର୍ଟ କହିଛନ୍ତି। ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଖଣ୍ଡପୀଠ ପୂର୍ବ ନିର୍ଦ୍ଦେଶକୁ ବଳବତ୍ତର ରଖି ଏହା କହିଛନ୍ତି। ଫଳରେ ପୂର୍ବରୁ ଧାନ କ୍ରୟରେ ସାମିଲ ଥିବା ଏସ୍ଏଚ୍ଜି ଗୁଡ଼ିକ ପାଇଁ ଧାନ କ୍ରୟ ପ୍ରକ୍ରିୟାରେ ସାମିଲ ହେବାର ବାଟ ଖୋଲିଛି। ଏହି ନିର୍ଦ୍ଦେଶ ସମସ୍ତ ଏସ୍ଏଚ୍ଜି ଗୁଡ଼ିକ ପାଇଁ ସାଧାରଣ ଭାବେ ଲାଗୁ ହେବ ନାହିଁ। କେବଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଏବଂ ଧାନ ସଂଗ୍ରହ ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ପୂର୍ବ ଅଭିଜ୍ଞତା ଥିବା ଏସ୍ଏଚ୍ଜି ଗୁଡ଼ିକ ଏହାର ସୁବିଧା ପାଇପାରିବେ।
ଯେଉଁଦିନଠାରୁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ପ୍ରତି ଏସ୍ଏଚ୍ଜି ଗ୍ରୁପ୍ ଯେଉଁମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ପ୍ରିଭିୟସ୍ ଇୟର୍ ମାନଙ୍କରେ ସେମାନେ ପ୍ରୋକ୍ୟୁରମେଣ୍ଟ କରିଥିଲେ, ସେମାନଙ୍କୁ ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ସୁଯୋଗ ଦେବା ପାଇଁ consequential action means farmer registration ସହିତ ଧାନ ପ୍ରୋକ୍ୟୁରମେଣ୍ଟ ପାଇଁ ଏଇ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଯେଉଁମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି ସେମାନଙ୍କୁ ଆଲାଉ କରିବେ।
ଏପଟେ ଚାଷୀ ପଞ୍ଜୀକରଣ ପାଇଁ ସରକାର ଅଗଷ୍ଟ 31କୁ ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସମ୍ପୃକ୍ତ ଏସ୍ଏଚ୍ଜି ଗୁଡ଼ିକ ପ୍ରକୃତରେ ସୁଯୋଗ ଦେବାକୁ ହେଲେ ପଞ୍ଜୀକରଣ ସମୟସୀମା ବୃଦ୍ଧିର ଆବଶ୍ୟକତା ପଡ଼ିପାରେ। ସରକାର ସମୟସୀମା ବୃଦ୍ଧି ନ କଲେ ଏନେଇ ପୁଣି ଏସ୍ଏଚ୍ଜି ଗୁଡ଼ିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାର ବିକଳ୍ପ ମଧ୍ୟ ରହିଛି।
ହିୟରିଂରେ ମାନ୍ୟବର ଅଦାଲତ ପୂର୍ବର ଆଦେଶଟାକୁ ଆଉ ଟିକେ ମଡ଼ିଫାଇ କଲେ, ଏଣୁ ଏସ୍ଏଚ୍ଜି ଗୁଡ଼ାକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ବି ଏଲାଉ କଲେ। ଫାର୍ମର ରେଜିଷ୍ଟ୍ରେସନ୍ ତ ତାର ଲାଷ୍ଟ ଡେଟ୍ ହେଉଛି 31st। ଆଜି ଯେହେତୁ ଇଣ୍ଟ୍ରିମ୍ ଅର୍ଡ଼ରଟା, ସେ ଯେଉଁ ପ୍ରିଭିୟସ୍ ଇଣ୍ଟ୍ରିମ୍ ଅର୍ଡ଼ରଟାକୁ ସେ ଏକ୍ସଟେନସନ୍ କଲେ ଆଉ ମଡ଼ିଫାଇ କଲେ, ଏକ୍ସଟେନସନ୍ ତ ନୁହେଁ, ମଡ଼ିଫାଇ କଲେ, ମଡ଼ିଫାଇ କରିକି କହିଲେ ତାଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ପାଇଁ ଏଲାଉ କଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଦ୍ୱାରା ଧାନ କିଣାରେ ସ୍ୱୟଂ ସହାୟକ ଗୋଷ୍ଠୀ ଉପକୃତ ହେବେ। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମହାନାଙ୍କ ସହିତ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।